ତାଙ୍କ ଏମପି ନିଜେ ଚିଠି ଲେଖୁଛନ୍ତି, ଆସନ୍ତୁ ଆପଣ ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା କଥା, ଗନ୍ଧମାର୍ଦ୍ଦନ କଥା। ଆଶଙ୍କିତ, ମନରେ ଆଶଙ୍କା ଅଛି, ଆଦାନୀ ଅମ୍ବାନୀ ନେଇ ପଳେଇବେ। ଇଏ ଯାଇ ଡ୍ୟାନ୍ସ କରୁଥିଲେ ଅମ୍ବାନୀ ବାହାଘରରେ ଆଙ୍କର ନେତୃମଣ୍ଡଳୀ। ଇସି ମାନଙ୍କୁ କଣ ଦେଲ? ତାକୁ ତମେ ଭାଙ୍ଗିଲ। ସେଇ ସକାଶେ ତମେ ଦଳୀୟ ଭିତ୍ତିରେ କଥା କରୁଛ। କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ 10 ମାସ ଧରି ପାରିଶ୍ରମିକ ପାଇନଥିଲେ। ଏମାନେ ଆଜି ହେଲା 9 ମାସରେ ପ୍ରବେଶ କଲେଣି, 10 ମାସ କଥା କହୁଛନ୍ତି। ତମେ ଦେଇଦେଲ ନାହିଁ?
ମାନ୍ୟ ବିଧାୟକ, ଆପଣଙ୍କ ସମୟ ସରିଯାଇଛି।
ଆଉ 2 ମିନିଟ୍ ମ୍ୟାଡାମ, ସମସ୍ତଙ୍କୁ ଆମର 2 ମିନିଟ୍ ଦେଇଛନ୍ତି, ମତେ ଦିଅନ୍ତୁ। ମ୍ୟାଡାମ, ଗନ୍ଧମାର୍ଦ୍ଦନ ମୁଭମେଣ୍ଟ ଉପରେ ଏମପି ତାଙ୍କର ଗୋଟେ ଲେଖିକି ଦେଇଛନ୍ତି, ପ୍ରଦୀପ ପୁରୋହିତ। କାହିଁକି ସେ ଏତେ ଭାବୁଛନ୍ତି, ଏତେ ଆଶଙ୍କିତ କାହିଁକି? ଅମିତ ଶାହଙ୍କ ପାଖକୁ ଚିଠି ଲେଖିଛନ୍ତି। ବୁଝିଛ, ତମେ ତ ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲା। ଯୋଉ ମୁଭମେଣ୍ଟ ହେଇଥିଲା ତାର ନେତୃତ୍ୱ ନେଇଥିଲେ, ସେ କହୁଛନ୍ତି ଆସି ଦେଖିଯାଅ। ଆଜି ଆତଙ୍କିତ ଅଛନ୍ତି, କାରଣ ଏ ଦୁର୍ଗମ ଓଡ଼ିଶାର ପାହାଡ଼ ତଳେ ମୂଲ୍ୟବାନ ଖଣିଜ ପଦାର୍ଥର ବିଶାଳ ଭଣ୍ଡାର ରହିଛି, ଯାହା ଏହାର ଶିଳ୍ପ ଶକ୍ତି ଏବଂ ଅର୍ଥନୈତିକ ପ୍ରତିଶ୍ରୁତିର ନୀରବ ପ୍ରମାଣ। ସୂର୍ଯ୍ୟୋଦୟ, ପୂର୍ବୋଦୟ, ଅନ୍ତୋଦୟ ସବୁ ସେଇ ପାହାଡ଼ ପର୍ବତ ଆମର ଖଣି ଖାଦାନରୁ ହବ। ସେଇଥିପାଇଁ ଏଇ ଯୋଉ ଦିଲ୍ଲୀର ନେତୃମଣ୍ଡଳୀ ଏଠିକି ଆସୁଛନ୍ତି, ଏଠିକି ଆସୁଛନ୍ତି। ଆମର ଲୋଲୁପ ଦୃଷ୍ଟି ପଡ଼ିଛି ଆମର ମାଟି ତଳେ ଥିବା ସମ୍ପଦ ଉପରେ। ଇଏ ଲୁଟ୍ କରିବେ ତାଙ୍କର ନିଜର ଏ କଥାଟି ମୁଁ କହିଦଉଛି, ତାଙ୍କ ଏମପି ନିଜେ ଚିଠି ଲେଖୁଛନ୍ତି, ଆସନ୍ତୁ ଆପଣ ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା କଥା, ଗନ୍ଧମାର୍ଦ୍ଦନ କଥା। ଆଶଙ୍କିତ, ମନରେ ଆଶଙ୍କା ଅଛି, ଆଦାନୀ ଅମ୍ବାନୀ ନେଇ ପଳେଇବେ। ଇଏ ଯାଇ ଡ୍ୟାନ୍ସ କରୁଥିଲେ ଅମ୍ବାନୀ ବାହାଘରରେ ଆଙ୍କର ନେତୃମଣ୍ଡଳୀ। ମୁଁ ବର୍ତ୍ତମାନ ପଚାରିବି, 16 ଫାଇନାନ୍ସ କମିଶନ ଆସିଲେ, 16 ଫାଇନାନ୍ସ କମିଶନ ଆସିଥିଲେ, what is your memorandum? ଏ ହାଉସର କାହାରି ଅଧିକାର ନାହିଁ ଜାଣିବା ପାଇଁ? 16 ଫାଇନାନ୍ସ କମିଶନ ପାଖରେ ତମେ କହିଛ କି ଓଡ଼ିଶାର 140 କିଲୋମିଟର ବେଳାଭୂମି ଅବକ୍ଷୟ ହେଇଗଲା, 25%, 25.6% ବେଳାଭୂମି ଚାଲିଗଲା, centrally sponsored schemes have been obliterated. CSP, centrally sponsored plan money has been obliterated. କଣ କହିଛ ତମେ ଓଡ଼ିଶାବାସୀଙ୍କ ପାଇଁ? What is your road map for the future? ଏ କଥାଟା କହିବା ପାଇଁ ମୁଁ ନିବେଦନ କରିବି। ସମ୍ମିଳିତ ସ୍ୱାସ୍ଥ୍ୟ ସୂଚକାଙ୍କ ବିଷୟରେ ପ୍ରସନ୍ନ ଭାଇ କହିସାରିଛନ୍ତି ଏବଂ କାଲି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ, ସିଆରପି, ଏମବିକେ ଏମାନଙ୍କୁ ଦବ, ଇସି ମାନଙ୍କୁ କଣ ଦେଲ? ଇସି ମାନଙ୍କୁ କଣ ଦେଲ? ତାକୁ ତମେ ଭାଙ୍ଗିଲ। ସେଇ ସକାଶେ ତମେ ଦଳୀୟ ଭିତ୍ତିରେ କଥା କରୁଛ। ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଗତକାଲି, ମ୍ୟାଡାମ, ମାତ୍ର ଏ ପରିଲକ୍ଷିତ ହଉଛି, ମୁଖ୍ୟମନ୍ତ୍ରୀ କାଲି କହିଲେ, I quote, ବିଗତ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ନଥିଲା, ଜିପିଏଲ୍ଏଫ ମାନେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିନାହାନ୍ତି, ତେଣୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ 10 ମାସ ଧରି ପାରିଶ୍ରମିକ ପାଇନଥିଲେ। ଏମାନେ ଆଜି ହେଲା 9 ମାସରେ ପ୍ରବେଶ କଲେଣି, 10 ମାସ କଥା କହୁଛନ୍ତି। ତମେ ଦେଇଦେଲ ନାହିଁ? ସତୀ, ତମେ କାହାକୁ ଦେଲ? ତମେ ଏକଥା ଲେଖୁଛ କାହିଁକି? ତମେ ଇସି ମାନଙ୍କୁ ଦେଇନ, ଦବ, ତମେ ସପୋର୍ଟ ଷ୍ଟାଫକୁ ଦେଲ। You have not given to those people. ତେଣୁ ତାଙ୍କ କଥାରେ ମ୍ୟାଡାମ ଆପଣ ଦେଖିବେ ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରିସଭାରେ ପାଇଛନ୍ତି ପ୍ରତିନିଧିତ୍ୱ।
ସିଲେକ୍ସନ କ୍ରାଇଟେରିଆ।
ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ ଇଏ 20 ଜଣ ଏମପି ଅଛନ୍ତି, ସ୍ୱର ଉତ୍ତୋଳନ ହେଲା ନାହିଁ। ଓଡ଼ିଶାର ୱାଲ୍ଟିୟର ଡିଭିଜନକୁ କାଟିକି ବିଶାଖାପଟ୍ଟନମରେ ମିଶାଇଲେ। 10,000 କୋଟି ଟଙ୍କା we are going to lose ଏବଂ ଏହାଦ୍ୱାରା 20,000 ଲୋକ ବିସ୍ଥାପିତ ହେବେ ଆମର। ତେଣୁ ଆମେ ସଂକଳ୍ପ କରିବୁ ଦମ ଅଛି ଯେ ୱାଲ୍ଟିୟର ଡିଭିଜନର ମୁଖ୍ୟାଂଶ ଆନ୍ଧ୍ରପ୍ରଦେଶର ଦକ୍ଷିଣ ତଟ ରେଳ ଜୋନ୍ରେ ସାମିଲ ହେବା ହେତୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ରେଳ ପ୍ରକଳ୍ପ ଓଡ଼ିଶା ବାହାରେ ଥିବା ରେଳ ଜୋନ୍ରୁ ଆଣି ପୂର୍ବତଟ ରେଳ ଜୋନ୍ ଇଷ୍ଟ କୋଷ୍ଟ ରେଲୱେରେ ମିଶ୍ରଣ କରିବାକୁ ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ ଆମେ ଆଣିବୁ।
ମାନ୍ୟବର ବିଧାୟକ, ଆଉ ଏକ ମିନିଟ୍ ସମୟ ରହିଲା।
ଅଛି ଦମ ମୁଖ୍ୟମନ୍ତ୍ରୀଙ୍କର?
ଓଡ଼ିଶା ପ୍ରତି ଅଛି ଦମ? 20 ଜଣ ସେଠି ମୂକ ବଧିର ହେଇ ବସିଛନ୍ତି, ପାର୍ଲାମେଣ୍ଟରେ ମୂକ ବଧିର ହେଇକି ବସିଛନ୍ତି 20 ଜଣ। ଆଉ ଆମେ ଦୁଃଖିତ ଯେ ଆମେ ଏଭଳି ଲୋକଙ୍କୁ ଦେଇଛୁ ଯେ ରେଳବାଇର ମନ୍ତ୍ରୀ ହେଇଛନ୍ତି କେନ୍ଦ୍ର ଜାଗାରେ। ଇଏ କହୁଛନ୍ତି ଆମର ପ୍ରେମ ଆଦିବାସୀମାନଙ୍କ ପାଇଁ। ତୁମେ ପରା ସେ ଜିଲ୍ଲାର, କୁଆଡ଼େ ଗଲା ମ୍ୟାଡାମ?
ମାନ୍ୟ ବିଧାୟକ, ଆପଣଙ୍କ ସମୟ ସରିଯାଇଛି।
ଆଉ 2 ମିନିଟ୍ ମ୍ୟାଡାମ, ସମସ୍ତଙ୍କୁ ଆମର 2 ମିନିଟ୍ ଦେଇଛନ୍ତି, ମତେ ଦିଅନ୍ତୁ। କୁଆଡ଼େ ଗଲା ପୋଲାବରମ?
ଯେ ନେବେ ତାଙ୍କର ପରବର୍ତ୍ତୀ ବକ୍ତାଙ୍କ ଠାରୁ କଟାଯିବ।
ପୋଲାବରମ ଗଲା କୁଆଡ଼େ? କୁଆଡ଼େ ଗଲା ପୋଲାବରମ କଥା? କୁଆଡ଼େ ଗଲା ମହାନଦୀ କଥା? କଥା ତ ଉଲ୍ଲେଖ କଲେ ନାହିଁ। ଆଙ୍କର ସିନସିୟରିଟି ଆଦିବାସୀ ମାଲକାନଗିରି ଅଞ୍ଚଳର ଲୋକଙ୍କ ପାଇଁ, ବୁଢ଼ୀ ଅଞ୍ଚଳ ମାନଙ୍କ ପାଇଁ। ତେଣୁକରି ମୁଁ ନିବେଦନ କରିକି ମ୍ୟାଡାମ କହିବି ଯେ ଏହାକୁ ମୁଁ କଶ୍ମୀର କାଳେ କାର୍ଯ୍ୟକ୍ରମ ଏବଂ ଯୋଜନା କେବଳ ଘୋଷଣାରେ ରହିଯାଇଛି, କିଛି ଗୋଟାଏ ନୂଆ ପଇସା ଖର୍ଚ୍ଚ କରିନାହାନ୍ତି। There is no road map. ଅଭିଭାଷଣ କିଛି ନୂତନତ୍ୱ ନାହିଁ, କିଛି ଦୂରଦୃଷ୍ଟି ନାହିଁ, ଆଗାମୀ ଭବିଷ୍ୟତ ପାଇଁ କୌଣସି ସମ୍ଭାବନା ନାହିଁ। ମାନ୍ୟବର ରାଜ୍ୟପାଳ ଏ ଅଭିଭାଷଣ ରଖିବା ପାଇଁ ସମୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି, କିନ୍ତୁ ଅଭିଭାଷଣ ବିଷୟବସ୍ତୁ ଉପରେ ଧନ୍ୟବାଦ କେବେ ଦେବୁ ନାହିଁ, ଏ ସରକାରକୁ କେବେ ସମର୍ଥନ ଦେବୁ ନାହିଁ। ଧନ୍ୟବାଦ ମ୍ୟାଡ଼ାମ।
ବସନ୍ତୁ ମା।